ତ।
ହଁ ଲୋ, ଆରେ ଏଇ ଜିମା ସିଏ ହେଉଛନ୍ତି ଜୟନ୍ତପୁରର ରାଜକୁମାର।
ସଖୀ, ରାଜକୁମାର।
ହଁ ଲୋ, ଆଉ ତାଙ୍କ ନାମ ହେଉଛି ଅଜୟ।
ଅଜୟ।
ହଁ ଲୋ।
ଆରେ ବା, ସତରେ କେତେ ସୁନ୍ଦରୀ ନାଁଟେ ହେଇଛି।
ହଁ ଲୋ।
ତାଙ୍କ ରୂପ ଯେମିତି ସୁନ୍ଦରିଆ, ତାଙ୍କ ନାଁଟା ମଧ୍ୟ ସେମିତି ଭାରି ସୁନ୍ଦର।
ତୁମେ ଠିକ କହିଛ ଲୋ। ଆଉ ଜାଣିଛ ନା, ସେମାନେ ନା ଆମ ସମସ୍ତଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି।
ଆମ ପରିଚୟ?
ହଁ ଲୋ।
ହଁ ଲୋ ସଖୀ, ଯେତେବେଳେ ସେ ତାଙ୍କ ପରିଚୟ ଆମମାନଙ୍କୁ ଦେଇ ସାରିଛନ୍ତି, ତାହେଲେ ଆମ ପରିଚୟ ମଧ୍ୟ ଆମେ ତାଙ୍କୁ ନିଶ୍ଚୟ ଦେଇଦେବା।
ତାହେଲେ ଠିକ ଅଛି ଲୋ, ପରିଚୟଟା ଶୀଘ୍ର ଶୀଘ୍ର ଦେଇଦିଅ।
ହଁ ଲୋ। ଏ ଯୁବକ, ସତରେ ଯୁବକ, ଆପଣ ଯେତେବେଳେ ଆମ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛନ୍ତି, ତାହେଲେ ଶ୍ରବଣ କରନ୍ତୁ ଆମ ପରିଚୟ।
ଠିକ ଅଛି, ତାହେଲେ ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ଅଜୟ, ମୁଁ ଟିକେ ଏ ବୃକ୍ଷ ତଳେ ବିଶ୍ରାମ କରୁଛି।
ଠିକ ଅଛି ମାମୁଁ।
ହଁ, ଠିକ ଅଛି ଅଜୟ।
ତାହେଲେ ମନ ଦେଇ ଶୁଣିନିଅ।
ତାହେଲେ କୁହ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ପିତା ସତ୍ୟବ୍ରତ ମଣିପୁରେ ଘର, ପିତା ସତ୍ୟବ୍ରତ ମଣିପୁରେ ଘର, ମୁଁ ଅଟେ ତାଙ୍କରି ନନ୍ଦିନୀ ହୋ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ,
କୁମାରୀ ମଣିକର୍ଣ୍ଣିକା।